ପାରଳାଖେମୁଣ୍ଡିରେ ସୁରୁଖୁରୁରେ ରଥଯାତ୍ରା ଆୟୋଜନ ପାଇଁ ଗଜପତି ଜିଲ୍ଲା ପ୍ରଶାସନକୁ ଘାରିଛି ଚିନ୍ତା। ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ ସ୍ଥାନର ଆବଶ୍ୟକତା। ଏସ୍କେସିଜି ସ୍ୱୟଂଶାସିତ କଲେଜର ପାଚେରୀ ଭାଙ୍ଗିବାକୁ ଚାହୁଁଛି ପ୍ରଶାସନ। ଏଣୁ ଜିଲ୍ଲାପାଳ କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କ ପରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ସାକ୍ଷାତ। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ। ରାଜ୍ୟରେ ଚାଲିଥିବା ବିଭିନ୍ନ ଜାତୀୟ ରାଜପଥ ପ୍ରକଳ୍ପ ନିର୍ମାଣର ଅଗ୍ରଗତି ସମ୍ପର୍କରେ ଆଲୋଚନା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକବାସୀଙ୍କ ଦୁଃଖ ପାଲଟିଛି ହାତୀ ନଦୀ। ବର୍ଷା ଦିନ ଆସିଲେ ଅଞ୍ଚଳବାସୀଙ୍କ ମନରେ ପଶେ ଛନକା। ନଦୀ କୁଡ଼ିଆ ଲୋକେ ବିତାନ୍ତି ଜଳବନ୍ଦୀ ଜୀବନ। 30 ବର୍ଷ ପରେ ବି ହୋଇପାରୁନି ସମାଧାନ। ବିଧାୟକ କହିଲେ, ଖୁବ୍ ଶୀଘ୍ର ବାହାର କରାଯିବ ସମାଧାନର ବାଟ। 2 ଏକର ଜମିରେ ଉନ୍ନତ ପ୍ରଣାଳୀରେ ପୋଟଳ ଚାଷ। ବାର୍ଷିକ ଆୟ 7ରୁ 8 ଲକ୍ଷ ଟଙ୍କା। ଆଖୁ, ଅନ୍ୟାନ୍ୟ ପନିପରିବା, ଧାନ ଚାଷରୁ ପାଇଛନ୍ତି ସଫଳତା। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଧିଡ଼ି ନୂଆଗାଁର ମନୋଜ ଶାହ ନିଜେ ସ୍ୱାବଲମ୍ବୀ, 5 ପରିବାରକୁ ଦେଉଛନ୍ତି ରୋଜଗାର। ଅଣସର ଘରେ ପରମବ୍ରହ୍ମ ପୁରୁଷୋତ୍ତମ ମହାପ୍ରଭୁ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ତିନି ଠାକୁର। କେନ୍ଦୁଝର ଘସିପୁରା ବ୍ଲକ ଅତାସାହି ପାଟଣା ଗାଁର ବୈଦ୍ୟ ପ୍ରଭାକର ମହାପ୍ରଭୁଙ୍କ ଉପଚାର ପାଇଁ ତିଆରି କରୁଛନ୍ତି ଔଷଧ। ଭାଗ୍ୟରେ ଥିଲେ ଏଇଭଳି ସେବା ହୁଏ ପ୍ରାପ୍ତ।